ଟାଟା ଷ୍ଟିଲ ଯୋଡ଼ା ପକ୍ଷରୁ ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଯୋଡ଼ା ପୌରପାଳିକାର ନଗରପାଳ ଜଗଦୀଶ ପ୍ରସାଦ ସାହୁ ମୁଖ୍ୟ ଅତିଥି ଏବଂ ଯୋଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ମୃଦୁଳା ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ନିଜ ସମ୍ଭାଷଣରେ ଜଗଦୀଶ ପ୍ରସାଦ ସାହୁ କହିଲେ, ଓଡ଼ିଆ ନୂଆବର୍ଷର ପ୍ରଥମ ଦିନକୁ ଆମେ ପଣା ସଂକ୍ରାନ୍ତି ଭାବରେ ପାଳନ କରୁ। ଏହି ଦିନ ଆମ ଘରେ ଘରେ ପଞ୍ଜିକାର ପ୍ରଚଳନ ମଧ୍ୟ ଆରମ୍ଭ ହୁଏ। ଏହି ପଞ୍ଜିକାରେ ସାରା ବର୍ଷର ଭଲମନ୍ଦ ଦିନ ସହ ଶୁଭ ସମୟ, ଗ୍ରହ ଚଳନ ମଧ୍ୟ ଦର୍ଶାଯାଇଥାଏ। ମୃଦୁଳା ମହାନ୍ତି କହିଲେ, ବିଶ୍ୱାସ ଅଛି ଆମେ ଏହି ଦିନ ପିଉଥିବା ପଣା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ସୃଷ୍ଟି, ଯାହା ଅତ୍ୟନ୍ତ ଖରାରୁ ଆମକୁ ରକ୍ଷା କରେ। ଏହି ପାନୀୟରେ ମିଶିଥିବା ବିଭିନ୍ନ ସାମଗ୍ରୀ ଆମ ଦେହରୁ ଜଳୀୟ ଅଂଶକୁ କମାଇବାକୁ ଦିଏ ନାହିଁ। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୁନି କୁନି ପିଲାଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଓଡ଼ିଶୀ, ଆଧୁନିକ ଏବଂ ଆଦିବାସୀ ନୃତ୍ୟର ତାଳେ ତାଳେ ଦର୍ଶକ ଝୁମିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ପିଲାମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ସ୍ୱାଦିଷ୍ଟ ପଣା ବଣ୍ଟନ କରାଯାଇଥିଲା।
ଓଡ଼ିଆମାନେ ଓଡ଼ିଆ ନବବର୍ଷ ଭାବେ ପାଳନ କରୁ। ଏହି ଦିନ ପୃଥିବୀ ପୃଷ୍ଠରୁ ବସନ୍ତର ବିଦାୟ ହେବା ସହ ଗ୍ରୀଷ୍ମର ଆଗମନ ହୋଇଥାଏ ଏବଂ ବସୁଧା ମାଆକୁ ଏହି ପ୍ରଚଣ୍ଡ ରୌଦ୍ରରୁ ରକ୍ଷା କରିବା ପାଇଁ ପ୍ରତିକାରାତ୍ମକ ଭାବେ ଆମେ ଚଉରାରେ ବସୁନ୍ଧରା ଠେକି ବସାଇଥାଉ। ଆମର ଏହି ପରମ୍ପରା ଗୋଟିଏ ବାର୍ତ୍ତା ଦିଏ କି ଏହି ଖରାଦିନେ ଆମେ ପ୍ରତ୍ୟେକ ଗଛ ମୂଳରେ ଅନ୍ତତଃ ଜଳଦାନ କଲେ ଗଛଲତା ତିଷ୍ଠି ରହିବା ସହିତ ଏହି ଜୀବଜଗତର ମଙ୍ଗଳ ହେବ।
ଆଜି ଦିନଟିର ଏକ ତାତ୍ପର୍ଯ୍ୟ ରହିଛି। ଆଜି ଦିନଟିରୁ ଆମର ଗଣନା ଆରମ୍ଭ ହେଲା। କୈଳାସ ଶିଖରେ ରମ୍ୟେ ଗୌରୀ ପୃଚ୍ଛତି ଶଙ୍କରಂ ବ୍ରହ୍ମାଣ୍ଡ ଖିଳନାଥସ୍ତୋହ ବ୍ରୂହି ମେ ନୂତନ ପଞ୍ଜିକା। ନୂତନ ପଞ୍ଜିକା ପାଠ କରିବା ପୂର୍ବରୁ ଗୌରୀ କହୁଛନ୍ତି ଶଙ୍କରଙ୍କୁ, ପ୍ରଭୁ।
ଆମର ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି, ସେଇଟାକୁ ଆମେ ନୂତନ ବର୍ଷ ହିସାବରେ, ନବବର୍ଷ ହିସାବରେ ଆମେ ପାଳନ କରିଥାଉ। ଆଜି ଆମେ ଏକ ସାହିତ୍ୟ ସଭାରେ ଏକତ୍ରିତ ହୋଇଛୁ, ଯାହା ଏକ ଅନବଦ୍ୟ ପରମ୍ପରା।
ତା ଫଳରେ ଆମର ପୁରୁଣା ପରମ୍ପରା ଆମେ ସବୁ ଭୁଲି ଯାଉଛୁ। ସାନବେଳେ ମୋର ମନେ ଅଛି, ତୁଳସୀ ଚଉରାରେ ଆମେ ଠେକି ଲଗାଉଥିଲେ। ଆଜି ତୁଳସୀ ଚଉରା ଉପରେ ଠେକି ଲଗେଇକି ସେ ପାଣି ପଡ଼ୁଥିବ ଟିକେ ଟିକେ, ତାକି ବୈଶାଖ ମାସରେ ଯେଉଁ ଖରା ହେବ ସେତେବେଳେ ଗଛକୁ ପାଣି ଦେବା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।